ପଟେ ଜନପ୍ରତିନିଧିଙ୍କ ବିକାଶର ନାରା ଏବଂ ଅନ୍ୟପଟେ ଜନତାଙ୍କ ପାନୀୟ ଜଳ କଷ୍ଟ। ଜନପ୍ରତିନିଧିଙ୍କ ଜନସେବାର ଡିଣ୍ଡିମ, ହେଲେ ଜନତା ଭୋଗୁଛନ୍ତି ରାସ୍ତାଘାଟ ସମସ୍ୟା। ସମସ୍ୟା ଘେରରେ ରହିଛନ୍ତି ଜନତା। ବିକାଶର କଥା କହୁଛନ୍ତି ନେତା, ଗୁହାରି କଲେ ଶୁଣୁନାହାନ୍ତି ଜନପ୍ରତିନିଧି କି ସରକାରୀ ବାବୁ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଗ୍ରାମାଞ୍ଚଳରେ ବିକାଶ ପହଞ୍ଚିବାରେ ଦିଗହରା ହୋଇପଡ଼ୁଛି। ମୌଳିକ ସୁବିଧାରୁ ବଞ୍ଚିତ ଜନତା ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗୁହାରି କଲେ ନେତା ଅଫିସର ଜନତାଙ୍କ କଥା ଶୁଣୁନଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ପଞ୍ଚାୟତର ଗୋଡ଼ିବନ୍ଧ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ସମସ୍ୟା ପାଲଟିଛି ପାନୀୟ ଜଳ। ବାହାଡ଼ଝୋଲା ପଞ୍ଚାୟତର 1 ନମ୍ବର ୱାର୍ଡ ଗୋଡ଼ିବନ୍ଧ କାଳିଆମ୍ବା ଗ୍ରାମର ପ୍ରାୟ 200 ଲୋକଙ୍କ ପାଇଁ ଭରସା ପାଲଟିଛି ଦୁଇଟି ନଳକୂପ। ଗୋଟିଏ ନଳକୂପର ଜଳ ବ୍ୟବହାର ଉପଯୋଗୀ ନଥିବା ବେଳେ ଆଉ ଗୋଟିଏ ନଳକୂପରୁ କମ୍ ପରିମାଣର ପାଣି ବାହାରୁଛି।
ଅସୁବିଧା ହେଉଛି। ଦୁଇଟା କୂଅରୁ ଗୋଟେ କୂଅରୁ ପାଣି ହେଉନି। ଏଇଟାରେ ଧୀରେ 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 ପାଣି ଟିକେ ବୋହୁଛି। ଲୋକ 200 250 ଲୋକ, ଆମେ ଖାଇବୁ କେମିତି, ଚଳିବୁ କେମିତି? ସ୍କୁଲରେ ମଧ୍ୟ ଲାଇନ୍ ନାହିଁ କି ପିଲାଙ୍କ ମଧ୍ୟ ପାଣି ହେଲେ ହେଇଠି ହେଲେ ଅଭାବ।
ସ୍କୁଲ ଆସିକି ଗାଁରେ ପାଣି ନେଉଛନ୍ତି।
ଗାଁରୁ ଆସିକି ପାଣି ନେଉଛନ୍ତି। ଏଇ ଟିକେ ଟିକେ ପାଣି ଯେଉଁ ବାହାରୁଛି, ସେଇ ପାଣି ନେଇକି ଯାଉଛନ୍ତି। ପଞ୍ଚାୟତରେ କହିଛୁ।
ମୋ ନାଁ ରମା, କାଳିଅମା। ହଁ।
କ'ଣ ସମସ୍ୟା ତମ ଗାଁରେ?
ଆମ ଗାଁରେ ରୋଡ଼ ନାହିଁ।
ମୁଖ୍ୟ ସମସ୍ୟା କ'ଣ ହେବ?
ମୁଖ୍ୟ ପାଣି ନାହିଁ।
କେତେଟା ନଳକୂଅ ଅଛି?
ଅଛି 2ଟା ନଳକୂଅ।
ଦୁଇଟା ନଳକୂଅ ପାଣି ହେଉନି ନା?
ନାଇଁ, ପାଣି ପାଉନି।
ପାଣି ତ ବାହାରୁନି।
ପାଣି ନଳକୂଅରୁ ବାହାରୁ ନାହିଁ।
କେମିତି କଣ ଖାଉଛ ପାଣି?
ଆଉ କେମିତି, ବନ୍ଧରୁ ଆଣିକି ଖାଉଛୁ।
ଖରାଦିନ ଆରମ୍ଭ ହୋଇଗଲେ ନଳକୂପର ପାଣି ବନ୍ଦ ହୋଇଯାଉଥିବା ବେଳେ ଲୋକମାନେ ଖୋଲା କୂଅ ଉପରେ ନିର୍ଭର କରିବାକୁ ପଡୁଛି। ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ ରହିଥିଲେ ମଧ୍ୟ ବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ବ୍ୟବସ୍ଥା ନାହିଁ, ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମକୁ ଗୋଟେ ପିଲାମାନଙ୍କ ଛୁଆ ପାଇଁ ଗୋଟେ ପଢ଼ିବା ପାଇଁ ଗୋଟେ ସୁବିଧା ନାହିଁ। ପୁଣି ସେଠି ପାଣି ଖାଇବା ପାଇଁ ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ। ଏସବୁ ଅସୁବିଧା ହେଉଛି ଆଉ।
ଆମର ଏକରେ ପାଣି ସୁବିଧା ନାହିଁ। ନଳକୂଅ ଦୁଇଟା ଥିବାରୁ ନଳକୂଅରେ ହେଲେ ପାଣି ହେଉନି, ନୁହାଳିଆ ନୁହାଳିଆ ଆସୁଛି। ଆମେ ବନ୍ଧରୁ ପାଣି ଖାଉଛୁ। ପାଣି ସୁବିଧା ସୁଯୋଗ କିଛି ନାହିଁ ଆମ ପରେ। ସ୍କୁଲରେ ଲାଇନ୍ ନାହିଁ, ସ୍କୁଲରେ ହେଲେ ପାଣି ନାହିଁ। ପିଲାମାନେ ବହୁତ ଅବସ୍ଥା ହେଉଛି। କହୁଛୁ ଯାଇକି ପଞ୍ଚାୟତରେ କହୁଛୁ, ପଞ୍ଚାୟତ ହେଲେ ବୁଝୁନାହିଁ ଆଉ।
ଅସୁବିଧା ସମସ୍ୟା ମାନେ ସାର୍ ଅନେକ ଅଛି। ପ୍ରଶାସନ ଆମର କଥା କୌଣସି ଶୁଣିବାକୁ ନାରାଜ। ଆମେ ଯେହେତୁ ବାହାରଝୋଲା ପଞ୍ଚାୟତର ନାଗରିକ, ତେଣୁକରି ଆମେ କ'ଣ ସରକାରକୁ ଭୋଟ ଦେଉନୁ ନା ତାଙ୍କଠୁ ଆମେ ବାଛନ୍ଦ ଅଛୁ? ସେଇଆ ନୁହେଁ ତ। ତେଣୁକରି ଆମ ଗାଁରେ ବାହାରଝୋଲା ପଞ୍ଚାୟତରେ ଆମେ ହେଉଛୁ 1 ନମ୍ବର ୱାର୍ଡ଼। ଆମର ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇକି ରହିଛୁ। କାରଣ ଗାଁକୁ ଏକରେ ରାସ୍ତା ନାହିଁ, ଦୁଇରେ ଖାଇବା ପାଇଁ ପାଣି, ପ୍ରତ୍ୟେକ ଗାଁରେ ପାଣି ଟ୍ୟାପ୍ ସୁବିଧା ଅଛି, ଆମ ଗାଁରେ ନାହିଁ। ଶବ ଗୋଟେ ମଲା ପରେ ଆମେ ଘରେ ତାଙ୍କୁ କପଡ଼ା ଢାଙ୍କିକି ରଖୁଛୁ, ଆମର ଶ୍ମଶାନ ବୋଲି ନାହିଁ। ଗଭର୍ଣ୍ଣମେଣ୍ଟ ଯେହେତୁ ସବୁକିଛି ସମସ୍ୟାର ସମାଧାନ କରିବା ପାଇଁ ଦେଇଛି ସୁବିଧା ସୁଯୋଗ, ତେଣୁକରି ଆମକୁ ମିଳୁନାହିଁ କାହିଁକି? ଆମକୁ ଦିଆଯାଉନାହିଁ କାହିଁକି? ଆମେ କେତେ ପ୍ରତିବାଦ କରୁଛୁ, କେତେ ନେତା MLA ଭଲ ମନ୍ଦ ସମସ୍ତେ ଆସୁଛନ୍ତି, ହଁ ଆମେ କରିଦେବୁ, ଛତି ଦେବୁ, ହାତୀ ଦେବୁ, ଘୋଡ଼ା ଦେବୁ, ସବୁ ଜିନିଷ କହୁଛନ୍ତି, କିନ୍ତୁ ଇଲେକ୍ସନ ଟାଇମ୍ରେ ହିଁ ଆସୁଛନ୍ତି। ତାଙ୍କ ଇଲେକ୍ସନ ଗଲା ପରେ କୌଣସି ଲୋକ ବ୍ୟକ୍ତିଙ୍କର ଏଠି ଆଉ ଦେଖା ଦର୍ଶନର ଚାନ୍ସ ମିଳୁନାହିଁ। ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଗାଁକୁ ରାସ୍ତା ନାହିଁ, ସ୍କୁଲ ପାଇଁ ପିଲାମାନେ ପଢ଼ିଲେ ସେଠି ପାଣି ଫାଣି ବ୍ୟବସ୍ଥା କିଛି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଲାଇନ୍ ଫାଇନ୍ ନାହିଁ। ଗାଁରେ ବି ସେଇ ଭଳିଆ ପରିସ୍ଥିତି, ସବୁ ପ୍ରକାର ସବୁ ସମସ୍ୟାର। ପୋଖରୀ ନାହିଁ ଗାଧପାଧ କରିବାକୁ, ଖାଇବାକୁ ପାଣି ନାହିଁ, ପୋଖରୀ କଥା ଛାଡ଼, ଆମେ ତ ଖାଇବୁ ଫେରେ ବଞ୍ଚିବୁ ନା ନାହିଁ? ସବୁ ପ୍ରକାର ସମସ୍ୟାର ସମାଧାନ ହୋଇକି ରହିଛୁ। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ, 20-25 ବର୍ଷ କାଳ ଶାସନ ଭାର ରହିଲେଣି, ନବୀନ ବାବୁ କିଛି ଖରାପ ଲୋକ ନୁହନ୍ତି, ଭଗବାନ ଯିଏକି ନବୀନ ବାବୁ ସିଏ। ତେଣୁକରି ତାଙ୍କ ରାଇଟ୍ ହ୍ୟାଣ୍ଡ ଯେତେ ସବୁ ରହୁନାହାନ୍ତି, ସେମାନେ ହିଁ ସବୁ ଏଇ ଗୁଣ୍ଡା ରାଜନୀତି କରିକି ସବୁ ସମସ୍ୟାର ସମାଧାନ କରିପାରୁନାହାନ୍ତି। କାରଣ ସବୁ କିଛି ଅସୁବିଧା ହିଁ କରୁଛନ୍ତି। ନବୀନ ବାବୁ କିଛି ଖରାପ ଲୋକ ନୁହଁ, ଅତି ଭଲ ଲୋକ, ଠାକୁର ଭଳିଆ ଲୋକ ସିଏ ଜଣେ, କିନ୍ତୁ ତାଙ୍କର ଯେଉଁ ରାଇଟ୍ ହ୍ୟାଣ୍ଡ ରହୁଛନ୍ତି ସେମାନେ ହିଁ ବହୁତ ଖରାପ।
ସେମାନେ ସବୁ ଜାଲିଆତି କରିକି ଲୋକଙ୍କୁ ଠକି ଭଙ୍ଗି ବିଭିନ୍ନ ପ୍ରକାର ବାହାନା ବନେଇ ସବୁ କିଛି ସମସ୍ୟାର ସମାଧାନ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।